ପୁରୀ ଐତିହ୍ୟ ପ୍ରକଳ୍ପ ପରି ଏକାମ୍ର କ୍ଷେତ୍ର ପ୍ରକଳ୍ପକୁ ମଧ୍ୟ ବିରୋଧକୁ ନିନ୍ଦା। ପ୍ରତିକ୍ରିୟା ପ୍ରକାଶ କଲେ ଶ୍ରୀ ଲିଙ୍ଗରାଜ ସେବାୟତ। 66 ଏକର ପରିବ୍ୟାପ୍ତ ଅଞ୍ଚଳରେ ଐତିହ୍ୟ ସଂରକ୍ଷଣ ପାଇଁ ସରକାରଙ୍କ ଯୋଜନା ପଛରେ ବିରୋଧୀଙ୍କ ରାଜନୈତିକ ଉଦ୍ଦେଶ୍ୟ। ଆଇନର ଦ୍ୱାହି ଦେଇ ପ୍ରକଳ୍ପରେ ପ୍ରତିବନ୍ଧକ ଲଗାଇବାକୁ ଚକ୍ରାନ୍ତ। ଗଞ୍ଜାମ ହଂସପୁର ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ହତ୍ୟା ମାମଲା। ହତ୍ୟାକାରୀକୁ ଗିରଫ ଦାବିରେ ଉଗ୍ର ହେଲା ଆନ୍ଦୋଳନ। ଆଇଆଇସିଙ୍କୁ ଆକ୍ରମଣ, ପୋଲିସ ଗାଡ଼ି ଭଙ୍ଗାରୁଜା। ହଂସପୁର ଛତ୍ରପୁର ମୁଖ୍ୟ ରାସ୍ତା ଅବରୋଧ। 22 ତାରିଖରେ ଗାଁ ମନ୍ଦିର ନିକଟରେ ମର୍ଡର କରିଥିଲେ ଦୁର୍ବୃତ୍ତ। ଫୋନ୍ରେ ଭାବି ସ୍ୱାମୀଙ୍କ ଶେଷ କଥା ଶୁଣିଥିଲେ ଆରତୀ। ନ୍ୟାୟ ନ ମିଳିବାରୁ ବିଷ ପିଇ ଜୀବନ ହାରିଲେ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗ ପଞ୍ଚାୟତ ଜିଆର୍ଏସ୍। ଏକକାଳୀନ 6ଟି ସ୍ଥାନରେ ଖୋଳତାଡ଼। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବର୍ତ୍ତମାନ ସୁଦ୍ଧା 59ଟି ପ୍ଲଟ୍ ଠାବ। ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ। ସବୁ ସମ୍ପତ୍ତି ପୈତୃକ ସମ୍ପତ୍ତି କହିଲେ ଜିଆର୍ଏସ୍। ଅଭିନେତ୍ରୀଙ୍କୁ ସିରିଏଲ ଅଭିନେତାଙ୍କ ପ୍ରତାରଣା ମାମଲା। ଅଭିନେତା ସୁମନ କୁମାରଙ୍କ ଖୋଲିଲା ଗୁମର। ରିଲ୍ରେ ନୁହେଁ, ସତରେ ଦେଉଥିଲେ ଧୋକା। ଟଙ୍କା, ବୁଲେଟ୍, କାର୍ ଏବଂ ଗହଣା ନେଇଥିବା ଅଭିଯୋଗ। ପୀଡ଼ିତାଙ୍କର 164 ଧାରାରେ ବୟାନ ରେକର୍ଡ। ଅଭିଯୁକ୍ତକୁ ଜାମିନ ନ ଦେବା ପାଇଁ କଲେ ନିବେଦନ। ବଡ଼ ଦେଉଳର ବଡ଼ ବଜେଟ୍। 2022-23 ବର୍ଷରେ ଶ୍ରୀମନ୍ଦିର ପାଇଁ ଖର୍ଚ୍ଚ ହେବ 248 କୋଟି 51 ଲକ୍ଷ ଟଙ୍କା। ବିଭିନ୍ନ ଯାତ୍ରା, ପାଳିଆ ସେବକଙ୍କ ପାଉଣା, କର୍ମଚାରୀଙ୍କ ଦରମା, କର୍ପସ୍ ଫଣ୍ଡ ଜମା ପାଇଁ ବ୍ୟୟବରାଦ। ଖୁବ୍ ଶୀଘ୍ର ଆରମ୍ଭ ହେବ ସେବାୟତଙ୍କ ବାସଗୃହ କାମ। ଗୁରୁକୁଳ ପାଇଁ ଭୂମିପୁତ୍ର ଫାଉଣ୍ଡେସନ ସହିତ ହେବ ଏମ୍ଓୟୁ। ଭୀମଭୋଇ ମେଡିକାଲ କଲେଜ ଛାତ୍ର ମୃତ୍ୟୁ ପ୍ରସଙ୍ଗ। ଚାଟ୍ରୁ ରାଗିଂ ସ୍ପଷ୍ଟ ହେବା ପରେ ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ବିଦେଶରେ ରହୁଥିବା ସାଙ୍ଗଙ୍କ ସହ ମୋବାଇଲରେ କରିଥିଲେ ଚାଟିଂ। କଲେଜରେ ରାଗିଂ ହେଉଥିବା ନେଇ ସାଙ୍ଗଙ୍କ ସହ କରିଥିଲେ ଆଲୋଚନା। 22 ତାରିଖରେ ପ୍ରାଣ ହରାଇଥିଲେ ଛାତ୍ର ନିଶାନ୍ତ। ଖରାରେ କଲବଲ ଜନଜୀବନ। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। 40 ଡିଗ୍ରୀ ଉପରେ ଅଧିକାଂଶ ସହର। 2:30 ସୁଦ୍ଧା ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ସର୍ବାଧିକ 42.6 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 38.6 ଡିଗ୍ରୀ ପାରଦ। ପାଣିପାଗ ବିଭାଗର ଆକଳନ, ଆହୁରି 5 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। କେନ୍ଦ୍ରାପଡ଼ା କଲେଜର ଲେଡିଜ୍ ହଷ୍ଟେଲରେ ପଶିଲେ ଦୁର୍ବୃତ୍ତ। ରାତି ଅଧରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ସହିତ ଟଙ୍କା ଏବଂ ମୋବାଇଲ ଲୁଟ୍। ଟାଉନ୍ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଛାତ୍ରୀଙ୍କୁ ପାଲଟା ଦୋଷ ଦେଲେ ହଷ୍ଟେଲ ସୁପରିଣ୍ଟେଣ୍ଡେଣ୍ଟ। Video viral.